ଆଜି ମୁଁ ବିନା ପିଆଜ ରସୁଣରେ ଉପମା କରିଥିଲି, କିନ୍ତୁ ଆଜି ମୁଁ ପିଆଜ ପକାଇକି ଉପମା କରିବି, ମଟର ଛୁଇଁ ପକାଇକି। ଆପଣ ନିଶ୍ଚୟ ଶୀତ ଦିନରେ ପୁରା ଫ୍ରେଶ୍ ମଟର ଛୁଇଁ ପକାଇ ଉପମା କରି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଉ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଇ ଗୋଟେ ଗିନାରେ ଗିନେ ସୁଜି ନେଇଛି ଆଉ ପୁରା ସରୁଦାନା ସୁଜି ନେଇଛି। ଆପଣ ଏଇ ଯେଉଁ ଗୋଟେ ଗିନା ସୁଜି ନେଇଛି, ଆମେ ଗୋଟେ ଗିନା ସୁଜିକି ନେଇକି ଆମେ ଆଜି ଉପମା କରିବା। ଆଉ ଉପମା କରିବାକୁ ହେଲେ ତା ସାଙ୍ଗରେ କ'ଣ କ'ଣ ସବୁ ଆମେ ପକାଇବା ଦେଖନ୍ତୁ। ମୁଁ ଆ ଦେହରେ ଦେଖନ୍ତୁ ଗୋଟେ ପିଆଜ ଏଠି କାଟିଛି, କିନ୍ତୁ ପିଆଜଟା ଗୋଟେ ବଡ଼ ପିଆଜ, କିନ୍ତୁ ବଡ଼ ବଡ଼ କରି ପିଆଜ କାଟିବେ ଏମିତି, ଆଉ ଛୋଟ ଛୋଟ କାଟିବେନି। ବଡ଼ ବଡ଼ ପିଆଜ କାଟିଲେ ଉପମାରେ ଭଲ ଲାଗିବ। ମୁଁ ଏଠି 2ଟା ଟମାଟୋ କାଟି ଦେଇଛି, କିଛି ଧନିଆ ପତ୍ରକୁ କାଟି ଦେଇଛି ଆଉ ଗୋଟେ ଛୋଟ ଆଳୁ କାଟିଛି। ଆପଣ ଆଳୁ ଚାହିଁଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ଏଠି ମୁଁ ବିନ୍ ଛୁଇଁ ପକାଇଛି, ମଟର ଛୁଇଁ ପକାଇଛି, ଗାଜର ପକାଇଛି, ସରୁ ସରୁ କରି କାଟିଛି, ସବୁ ଜିନିଷ ସରୁ ସରୁ କାଟିଛି ଆଉ ବିଟ୍ ପକାଇଛି। ଆମେ ଏଇସବୁ ନେଇ ଉପମା ପକାଇ। ଆପଣ ଯଦି ଫୁଲକୋବି ଚାହିଁବେ ପକାଇ ପାରିବେ। ମୁଁ ଫୁଲକୋବି ପକାଇଲେ ପିଲାମାନେ ଖାଇବେନି, ସେଥିପାଇଁ ଫୁଲକୋବି ପକାଇଲିନି। ଆପଣ ଫୁଲକୋବି ପକାଇଲେ ଉପମା ବି ବହୁତ ବଢ଼ିଆ ଲାଗିବ। ଆମର ଏଠି କରେଇ ଏଠି ଦେଖନ୍ତୁ ତାତିଗଲାଣି। ଆମର କରେଇ ତାତିଗଲା ପରେ ଆମେ ସୁଜିକି ପକାଇବା। ସୁଜି ପକାଇ ଆମେ 2-3 ଚାମଚ ତେଲ ପକାଇଦେବା। ଯଦି ଘିଅ ବି ଆପଣ ଅଛି ଘିଅ ପକାନ୍ତୁ। ଘିଅ ପକାଇଲେ ଉପମା ବହୁତ ସଫ୍ଟ ଲାଗିବ। ମୁଁ ଏଠି କିଛି ତେଲ ଏଠି ପକାଉଛି। ପକାଇ ତାକୁ ଭଲ ଭାବରେ ଆମେ ଭାଜିବା। ଭାଜିକି ଆମେ ସୁଜିଟା ଯେତେବେଳେ କଲର୍ ଆସିଯିବ, ଟିକିଏ ଖଇରିଆ ଅଂଶ ଆସିଗଲା ପରେ ଆମେ ସୁଜିଟା କାଢ଼ିଦେବା। ଆଉ ସୁଜି ବି ବେଶୀ ସମୟ ଭାଜିବନି, ଟିକିଏ ମାନେ କଲର୍ ଚେଞ୍ଜ ହେଇଗଲେ ଆମେ ସୁଜିଟା କାଢ଼ିଦେବା। ଆମର ସୁଜି ଦେଖନ୍ତୁ ପୁରା କଲର୍ ଚେଞ୍ଜ ହେଇଗଲାଣି। ଆମେ ସୁଜିଟାକୁ ବର୍ତ୍ତମାନ କାଢ଼ିଦେବା। ଆଉ ଏଇ ଶୀତ ଦିନରେ ଆପଣ ନିଶ୍ଚୟ ଉପମା କରି ଖାଆନ୍ତୁ, ସକାଳେ ବ୍ରେକଫାଷ୍ଟ ହେଉ, ପିଲାମାନଙ୍କୁ ଟିଫିନ୍ ହେଉ, ବହୁତ ବଢ଼ିଆ ଲାଗିବ। ପୁରା ଗରମ ଗରମ ଉପମା କରି ଆପଣ ନିଶ୍ଚୟ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି କରେଇ ଦେଖନ୍ତୁ, ସୁଜି ଆମର କାଢ଼ି ଦେଲା ପରେ ମୁଁ ଏଠି ତେଲ ପକାଇ ଦେଉଛି। 3 ଚାମଚ ଖଣ୍ଡେ ତେଲ ପକାଇଦେବା। ମୁଁ 3ଟା କଞ୍ଚା ଲଙ୍କାକୁ ଏଠିକି ପକାଇ ଦେଉଛି। ଟିକିଏ ସୋରିଷ ପକାଇବା ଅଧ ଚାମଚ ଖଣ୍ଡେ ଆଉ ଜିରା ପକାଇବା ଅଧ ଚାମଚ। ଆପଣ ପଞ୍ଚ ଫୁଟଣ ଚାହିଁଲେ ପକାଇ ପାରିବେ, କାରଣ ପଞ୍ଚ ଫୁଟଣ ଯେହେତୁ ମେଥି ରହୁଛି ସେଥିପାଇଁ ମୁଁ ପକାଇଲିନି। ଆଉ ଏଥିରେ କଟା ହେଇଥିବା ପିଆଜକୁ ପକାଇବା। ଆମର ପିଆଜଟା ଟିକିଏ ଭାଜି ହେଇଗଲା ପରେ ପକାଇବା, ପୁରା ଯେମିତି ବ୍ରାଉନ୍ ନ, ବେଶୀ କଡ଼ା କରି ପିଆଜ ଭାଜିବନି। ଅଳ୍ପ ସମୟ ପରେ 2-3 ଥର ଖଣ୍ଡେ ଭାଜିଦେଲା ପରେ ପିଆଜଟା ଟିକିଏ କଞ୍ଚା ଥିବ, ଆପଣ ଆଉ ସବୁ ପରିବାକୁ ପକାଇବେ। ଆମର ପିଆଜ ଦେଖନ୍ତୁ ପୁରା ଭାଜି ହେଇଗଲାଣି। ଆମେ ବର୍ତ୍ତମାନ ଗାଜର ଆଉ ବିଟ୍କୁ ଯେଉଁ ରଖିଥିଲେ, ଗାଜର ଆଉ ବିଟ୍କୁ ପକାଇବା। ମଟରକୁ ଆମେ ଲାଷ୍ଟକୁ ପକାଇବା। ଆମର ଗାଜର ବିଟ୍ ପକାଇ ସାରିଲା ପରେ ଆମେ ଆଳୁକୁ ପକାଇବା ଆଉ ବିନ୍ ଛୁଇଁ ଯେଉଁ ସରୁ ସରୁ କରି କାଟିଥିଲେ ପକାଇବା। ଉପମାରେ ଯଦି ପରିବା ଆମେ ପକାଇବା ନା, ପୁରା ସରୁ ସରୁ କରି ଯଦି କାଟିବେ ନା, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ତାକୁ ଭଲ ଭାବରେ ଟିକେ ଭାଜିଦେବା ଆମେ। ଆଉ ଟିକିଏ ବିନ୍ ଛୁଇଁ, ଆଳୁ, ଗାଜର, ବିଟ୍ ଟିକେ ଭାଜି ହେଇଗଲା ପରେ ଆମେ ବାକି ମଟର ଛୁଇଁକି ପକାଇବା। ଆଉ ଟିକିଏ ଆମେ ଭାଜି ହେଇଗଲା ପରେ ଆମେ ତା ଦେହରେ ମଟର ଛୁଇଁକି ପକାଇବା। ଆଉ ଧନିଆ ପତ୍ର ତ ଆମେ କିଛି ପକାଇବା, ଆଉ କିଛି ରଖିଦେବା, ଲାଷ୍ଟକୁ ପକାଇବା। ଆଉ ମଟର ଛୁଇଁ ପକାଇକି ତାକୁ ଭଲ ଭାବରେ ଭାଜିବା। ତା ଦେହରେ ଆମେ ହଳଦୀ ଗୁଣ୍ଡ ମାନେ 2-3 ପିସ୍ ଖଣ୍ଡେ, ମାନେ ପୁରା ହାତରେ ଯେମିତି ଚୁମଟାଏ ନେଉଛନ୍ତି, 2-3 ଚୁମଟାଏ ଖଣ୍ଡେ ପକାଇଦେବେ। ହଳଦୀ ବେଶୀ ପକାଇବେନି। ଆମର ହଳଦୀ ପକାଇ ସାରିଲା ପରେ ଆମେ ଲୁଣ ଗୋଟେ ବଡ଼ ଚାମଚରେ ଚାମଚେ ଲୁଣ ପକାଇବା ଆମେ, କାରଣ ଆମର ସୁଜିକି ଦେଖିକି ଆମେ ଲୁଣ ପକାଇବା। ମୁଁ ଏଠି ଲୁଣ ଏଠି ଗୋଟେ ଚାମଚ ପକାଇ ଦେଉଛି। ପକାଇ ତାକୁ ଭଲ ଭାବରେ ଆମେ ଭାଜିଦେବା। ଆଉ ପରିବାଟା ପୁରା ଯେମିତି କଡ଼ା ହେଇଯିବ, ପୁରା ବଢ଼ିଆ ଭାଜି ହେଇଯିବ, ତାପରେ ଆମେ ପାଣି ଦେବା। ଯେଉଁ ଗିନାରେ ଆମେ ସୁଜି ଦେଇଥିଲେ, ସେଇ ଗିନାରେ ଆମେ 2 ଗିନା ପୁରା ଫୁଲ୍ ପାଣି ଦେଇଦେବା। ଆମେ ଏଇଠି କଟା ହେଇଥିବା ଟମାଟୋକୁ ପକାଇବା ଆଉ କିଛି ଧନିଆ ପତ୍ର ପକାଇଦେବା, କାରଣ ଟିକେ ବାସ୍ନା ହେବା ପାଇଁକା ଆମେ ଧନିଆ ପତ୍ର କିଛି ପକାଇବା। ପକାଇ ତାକୁ ଭଲ ଭାବରେ ମିଶାଇକି ଆମେ ଭାଜିଦେବା। ଆଉ ଟମାଟୋକୁ ମାନେ ଯଦି ଆପଣ କହିବେ ପଛରେ ପକାଇବା ପାଇଁକି, ପଛରେ ପକାଇବା ଅପେକ୍ଷା ଯଦି ପରିବା ଦେହରେ ଭାଜିଦେବେ ବହୁତ ବଢ଼ିଆ ହେବ, କାରଣ ଆମର ସେମିତି କୌଣସି ପରିବା ନେଇ ନ ସିଝିଲା ଭଳିଆ। କାରଣ ଯେହେତୁ ଆମେ ପରିବାକୁ ଭାଜିକି ପଛରେ ଟମାଟୋକୁ ପକାଇଲେ, ଆମେ ଟମାଟୋକୁ ପରିବା ଦେହରେ ମିଶାଇକି ଭାଜିଦେଲେ ପୁରା ଟମାଟୋଟା ଉପମା ସାଙ୍ଗରେ ବଢ଼ିଆ ମିଶିଯିବ। ଆମର ଦେଖନ୍ତୁ ପୁରା ଭାଜି ହେଇଗଲାଣି। ମୁଁ ଯେଉଁ ଗିନାରେ ପାଣି ନେଇଥିଲି, ଯେଉଁ ଗିନାରେ ସୁଜି ନେଇଥିଲି, ସେଇ ଗିନାରେ 2 ଗିନା ପୁରା ଫୁଲ୍ ପାଣି ଦେଇଦେଉଛି। ଆଉ ଆରାମସେ ଗୋଟେ ଗିନା ସୁଜି ପୁରା ପାଣି ଠିକ୍ ହେଇଯିବ। ବର୍ତ୍ତମାନ ଆମେ କିଛି ସମୟ ପାଇଁ ତାକୁ ମାନେ ଛାଡ଼ିଦେବା, ମାନେ ଟିକେ ପାଣି ଫୁଟିବ, ପରିବା ବି ସିଝିବ। ଆମର ଦେଖନ୍ତୁ ପରିବା ବି ବଢ଼ିଆ ସିଝିଯିବଣି।
ଦେଖନ୍ତୁ, ହାତ ମାରିଲେ ବି ବଢ଼ିଆ ଆଳୁ ଫାଳୁ ସବୁ ସିଝିଗଲାଣି, ଗାଜର ବିଟ୍ ବି ବଢ଼ିଆ ସିଝିଯାଇଛି। ଆମେ ବର୍ତ୍ତମାନ ପରିବା ସିଝିଗଲା ପରେ ଭୃସଙ୍ଗ ପତ୍ର ଦେଖନ୍ତୁ ମୁଁ ରଖିଥିଲି। ଆମର ତ ଛୋଟ ଛୋଟ ମାନେ ଗଛ, ମୁଁ ସେଇ ଛୋଟ ପତ୍ରରୁ ଆଣିକି 2 3 ପାଖୁଡ଼ା ପକାଇ ଦେଉଛି। ଉପମାଟା ପାଣି ଫୁଟିଲା ପରେ ମାନେ ଯଦି ଆପଣ ଭୃସଙ୍ଗ ପତ୍ର ପକାଇବେ ନା, ବହୁତ ବଢ଼ିଆ ଉପମାଟା ଖାଇବାକୁ ବହୁତ ବଢ଼ିଆ ଲାଗିବ, ବାସ୍ନା ଲାଗିବ। ମୁଁ ଏଠି ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଆମେ ସୁଜିକି ପକାଇବା। ସୁଜି ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା ଟିକେ ନାକୁ। ଆଉ ଯେଉଁ ଧନିଆ ପତ୍ର ଥିଲା ମୁଁ ପକାଇ ଦେଉଛି। ଆପଣ ନିଶ୍ଚୟ ଶୀତ ଦିନେ ଗରମା ଗରମ ଉପମା କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ସୁଜିଟାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ତାକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ଆମର ଉପମା ଯେତେବେଳେ ହେଇଯିବ, ପୁରା ଭଲ ଭାବରେ ଘାଣ୍ଟିକି ଯେତେବେଳେ ଉପମା ହେଇଯିବ, ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରିକି ଆମେ 5 ମିନିଟ୍ ପାଇଁ ଆମେ ଗୋଟେ ଥାଳି ସାହାଯ୍ୟରେ କି ଯେକୌଣସି ଇଏ ଦେହରେ ଘୋଡ଼େଇକି ଆମେ ରଖିଦେବା। 5 ମିନିଟ୍ ପରେ ଆମେ କାଢ଼ିଦେବା, କାରଣ ଗ୍ୟାସ୍ ତ ଆମେ ବନ୍ଦ କରିଦେଇଛେ। ଟିକିଏ 5 ମିନିଟ୍ ପରେ ଆମେ ସୁଜିଟାକୁ କାଢ଼ିଦେବା। ସୁଜି ବହୁତ ବଢ଼ିଆ ଲାଗିବ ଆଉ ସୁଜି ବି ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆମର ଉପମା ଦେଖନ୍ତୁ, ଗରମା ଗରମ ଉପମା ପୁରା ରେଡ଼ି। ଆପଣ ନିଶ୍ଚୟ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching. ମୁଁ କାଲି ଆଉ ଗୋଟେ ରେସିପି ନେଇକି ଆପଣ ନିଶ୍ଚୟ ଆସିବି।